70 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଉ ସେଇଥିପାଇଁ ଆୟୁଷ୍ମାନ ଭାରତକୁ ନା। କେନ୍ଦ୍ର ସଫଳତା ପାଇବା ପୂର୍ବରୁ ହାଇଜାକ୍ ହେଇଗଲା ଯୋଜନା। ରାଜ୍ୟ ସରକାର ଖାଲି କପି ପେଷ୍ଟ ନକରି ଯୋଜନାରେ କିଛି ଅଧିକ ସୁବିଧା ଆଡ୍ କରିବା ପରେ ରୋକଠୋକ୍ ନା। ଆୟୁଷ୍ମାନ ନାଁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆୟୁଷ୍ମାନକୁ ନାଁ କରିବା ପରେ ଓଡ଼ିଶା ସରକାର ଅଗଷ୍ଟ 15 ତାରିଖରୁ ଆରମ୍ଭ କରିବାକୁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଘୋଷଣା କରିବା ପରେ ଏଥିରେ ରାଜ୍ୟର 70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେବେ ଓ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେବ ସୁଦୂର ପ୍ରସାରୀ ଓ ପ୍ରଭାବଶାଳୀ। ଏହି ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ମାଗଣା ଚିକିତ୍ସା ସେବା ଉପଲବ୍ଧ ହେବ। ରାଜ୍ୟରେ ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ବାର୍ଷିକ ପ୍ରାୟ 4.84 କୋଟି ରୋଗୀ ଉପସ୍ଥାପନକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ରୋଗ ପାଇଁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଓ ଔଷଧ ଯୋଗାଇ ଦିଆଯିବ। ରାଜ୍ୟ ସରକାର ଆରମ୍ଭ କରୁଥିବା ଏହି ଯୋଜନାରେ ଆର୍ଥିକ ଦୃଷ୍ଟିରୁ ପଛୁଆ ଓ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ପରିବାରଗୁଡ଼ିକ ପାଇଁ ପ୍ରାଥମିକଠାରୁ ଆରମ୍ଭ କରି ଶୀର୍ଷସ୍ତରୀୟ ଚିକିତ୍ସା ସେବା ନିମନ୍ତେ ବର୍ଷକୁ 5 ଲକ୍ଷ ଟଙ୍କାର ସୁବିଧା ମିଳିପାରିବ ଏବଂ ଏହାଦ୍ୱାରା ରାଜ୍ୟର 70 ଲକ୍ଷ ପରିବାର ସ୍ୱାସ୍ଥ୍ୟ ସୁରକ୍ଷା ପାଇପାରିବେ। ରାଜ୍ୟରେ ସମସ୍ତ ସରକାରୀ ଡାକ୍ତରଖାନାରେ ମିଳୁଥିବା ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ନିଃଶୁଳ୍କ କରାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଡାକ୍ତରଖାନାଗୁଡ଼ିକରେ ୟୁଜର୍ସ ଫି ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ଏହି ନିୟମ ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ଲାଗୁ ହୋଇଛି। କେବଳ ମାଗଣା ଚିକିତ୍ସା ପାଇଁ ହୋଇଛି ଏ ଯୋଜନା। ଫଳରେ ଓଡ଼ିଶାର ସମସ୍ତ ଜନସାଧାରଣ ସବୁ ପ୍ରକାର ପ୍ରାଥମିକ ଓ ଉଚ୍ଚତର ସ୍ୱାସ୍ଥ୍ୟ ସେବା ବିନା ମୂଲ୍ୟରେ ପାଇପାରିବେ। ଆସନ୍ତା ଅଗଷ୍ଟ 15 ତାରିଖଠାରୁ ସରକାରୀ ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ଆସୁଥିବା ସମସ୍ତ ଗର୍ଭବତୀ ମହିଳା ଓ ଅସୁସ୍ଥ ଶିଶୁକୁ ସ୍ୱାସ୍ଥ୍ୟାନୁଷ୍ଠାନରୁ ନିଜ ଘରକୁ ଫେରିବା ନିମନ୍ତେ 500 ଟଙ୍କାର ଯାତାୟାତ ଖର୍ଚ୍ଚ ପ୍ରଦାନ କରାଯିବ। ଏହାଫଳରେ ବର୍ଷକୁ 6.5 ଲକ୍ଷର ଉର୍ଦ୍ଧ୍ୱରୁ ଗର୍ଭବତୀ ମହିଳା ଓ ଅସୁସ୍ଥ ନବଜାତ ଶିଶୁ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଜନିତ ଆର୍ଥିକ ବୋଝରୁ ମୁକ୍ତି ଦେବା ସହିତ ଗୁଣାତ୍ମକ ସାର୍ବଜନୀନ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ଏହି କ୍ରମରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ରାଜ୍ୟ ବଜେଟ୍ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ଅଧିକ ଅନୁଦାନ ପ୍ରଦାନ କରାଯାଇଛି। ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଜନାରେ ନିରାମୟ, ନିଦାନ, ସହାୟ, ସରକାରୀ ଡାକ୍ତରଖାନାରେ ପ୍ରସବକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ 1000 ଟଙ୍କାର ସ୍ୱତନ୍ତ୍ର ସହାୟତା ରାଶି, ରକ୍ତ ସମସ୍ୟାରେ ଆକ୍ରାନ୍ତ ରୋଗୀମାନଙ୍କୁ ଯାତାୟାତ ଖର୍ଚ୍ଚ ବାବଦରେ ମାସକୁ 500 ଟଙ୍କା ପ୍ରଦାନ ଆଦି ରହିଛି। ରାଜ୍ୟରେ ଉପଲବ୍ଧ ସ୍ୱାସ୍ଥ୍ୟସେବାକୁ ଲୋକାଭିମୁଖୀ, ଗୁଣାତ୍ମକ, ସୁଦୃଢ଼ ଓ ଅଧିକ ପ୍ରଭାବୀ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଉପରୋକ୍ତ ତିନିଗୋଟି ନୂତନ କାର୍ଯ୍ୟକ୍ରମ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନ ମିଶନକୁ ସଫଳ କରିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଆଶା ରଖିଛନ୍ତି। ଖାସ୍ ସେଇଥିପାଇଁ ଓଡ଼ିଶାରେ କାର୍ଯ୍ୟକାରୀ ହେବନି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା। ଏହାଠାରୁ ଭଲ ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶା ସରକାର କାର୍ଯ୍ୟକାରୀ କରିଥିବାରୁ କେନ୍ଦ୍ରୀୟ ଯୋଜନାର ଆବଶ୍ୟକତା ନାହିଁ ବୋଲି ରୋକଠୋକ୍ ଭାବେ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଲେ ଏଥିରେ ରାଜ୍ୟର ପ୍ରାୟ 61 ଲକ୍ଷ ପରିବାର ସାମିଲ ହୋଇପାରିବେ। ଫଳରେ ରାଜ୍ୟର ଆଉ ପ୍ରାୟ 10 ଲକ୍ଷ ପରିବାର ସ୍ୱାସ୍ଥ୍ୟସେବା ପାଇବାରୁ ବାଦ୍ ପଡ଼ିଯିବେ। ରାଜ୍ୟ ସରକାର ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ କରିବାକୁ ଯାଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାର ସାମିଲ ହୋଇଛନ୍ତି। ଏଥିରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା କେବେ କାର୍ଯ୍ୟକାରୀ ହେବ ତାହାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିବା ବେଳେ ଓଡ଼ିଶାବାସୀ ସେଥିରୁ ବିଶେଷ ସୁଫଳ ପାଇବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବାକୁ ଯାଉଥିବା ଆୟୁଷ୍ମାନ ଭାରତରେ 10 କୋଟି 74 ଲକ୍ଷ ପରିବାରକୁ ସାମିଲ କରିବାର ଲକ୍ଷ୍ୟ ରଖିଥିବା ବେଳେ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ବୀମା ହେବ। ଉଭୟ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ ମିଳିପାରିବ ସୁବିଧା କେବଳ ଆୟୁଷ୍ମାନ ଭାରତ ଯୋଜନାରେ। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବାକୁ ଥିବା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ହିତାଧିକାରୀମାନେ ସରକାରୀ ଚିକିତ୍ସାଳୟ ସହିତ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଥିପାଇଁ ରାଜ୍ୟ ସ୍ତରରେ ରାଜ୍ୟ ସ୍ୱାସ୍ଥ୍ୟ ସଂସ୍ଥା ଗଠନ ସହିତ ତାହା ମାଧ୍ୟମରେ ଯୋଜନା କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଏସ୍ଏଚ୍ଏକୁ ଅର୍ଥ ପ୍ରଦାନ କରିବାର ଯୋଜନା ରହିଛି। ସର୍ବଶେଷ ସାମାଜିକ ଓ ଅର୍ଥନୈତିକ ସର୍ବେକ୍ଷଣ ଆଧାରରେ ଆୟୁଷ୍ମାନ ଭାରତ ଯୋଜନାରେ ହିତାଧିକାରୀ ଚୟନ ହେବେ ବୋଲି କୁହାଯାଉଥିବା ବେଳେ ଏହା କେବେଠାରୁ କାର୍ଯ୍ୟକାରୀ ହେବ ସେ ନେଇ ଦିନ ଧାର୍ଯ୍ୟ ହୋଇନାହିଁ।
ତେବେ ଦେଖିବାର କଥା, କେନ୍ଦ୍ର ରାଜ୍ୟ ଲଢ଼େଇରେ ଜନତା କେତେ ଫାଇଦା ପାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।